ସକାଳ 10ଟା ସୁଦ୍ଧା କୋଉଠି କେମିତି ସ୍ଥିତି ରହିଛି ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ଗଞ୍ଜାମରେ ପ୍ରବଳ ବର୍ଷା, ରେଡ୍ ଆଲର୍ଟରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ କୁହାଯାଇଥିଲା, ପ୍ରଭାବ ବି ଦେଖିବାକୁ ମିଳିଲାଣି। ଗଜପତିରେ ବି ପ୍ରବଳ ବର୍ଷା, କୋରାପୁଟରେ ବର୍ଷା ଛେଚୁଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟରେ ରହିଛନ୍ତି ସେଠି ପ୍ରବଳ ବର୍ଷା। ପୁରୀରେ ସମୁଦ୍ର ଅଶାନ୍ତ, ପବନ ବେଗ ବି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ପୁରୀକୁ ପବନକୁ ନେଇକି ଆଲର୍ଟ ଜାରି କରାଯାଇଛି। ଗୋପାଳପୁରରେ ମଧ୍ୟ ସମୁଦ୍ର ଅଶାନ୍ତ ରୂପ ଧାରଣ କଲାଣି। ଭଞ୍ଜନଗରରେ ଡହ ଜଳଭଣ୍ଡାର ଗେଟ୍ ଖୋଲିଛି, ଯେହେତୁ ଜଳସ୍ତର ବଢୁଛି ବର୍ଷା ହେବା ଫଳରେ। କଳିଙ୍ଗ ଘାଟି ସିଲ୍ କରିଛି ପ୍ରଶାସନ। ଲ୍ୟାଣ୍ଡସ୍ଲାଇଡ୍ର ଖବର ବିଭିନ୍ନ ଜାଗାରୁ ଆସୁଛି। ଗଜପତିରେ 14ଟି ସ୍ଥାନ, 14ଟି ଭୂସ୍ଖଳନ ସ୍ଥାନକୁ ଚିହ୍ନଟ କରାଯାଇ ସାରିଛି ପ୍ରଶାସନ ପକ୍ଷରୁ। ରାୟଗଡ଼ାରେ ଟ୍ରେନ୍ ବାତିଲ ଏବଂ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ସକାଳୁ ଆରମ୍ଭ ହୋଇସାରିଛି। ବାଲେଶ୍ୱରରେ ବି ମଧ୍ୟମ ଧରଣର ବର୍ଷା ରହିଛି, ଯଦିଓ ୟେଲୋ ଆଲର୍ଟରେ ରହିଛି। ବିଶେଷ ପ୍ରଭାବ ବାଲେଶ୍ୱରରେ ଦେଖିବାକୁ ମିଳିନି, କିଛି କାଂଶରେ ବର୍ଷା କିନ୍ତୁ ବାଲେଶ୍ୱରରେ ବି ଜାରି ରହିଛି। ସକାଳ 10ଟା ସୁଦ୍ଧା କୋଉଠି କେମିତି ସ୍ଥିତି ରହିଛି ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ଗଞ୍ଜାମରେ ପ୍ରବଳ ବର୍ଷା, ରେଡ୍ ଆଲର୍ଟରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ କୁହାଯାଇଥିଲା, ପ୍ରଭାବ ବି ଦେଖିବାକୁ ମିଳିଲାଣି। ଗଜପତିରେ ବି ପ୍ରବଳ ବର୍ଷା, କୋରାପୁଟରେ ବର୍ଷା ଛେଚୁଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟରେ ରହିଛନ୍ତି ସେଠି ପ୍ରବଳ ବର୍ଷା। ପୁରୀରେ ସମୁଦ୍ର ଅଶାନ୍ତ, ପବନ ବେଗ ବି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ପୁରୀକୁ ପବନକୁ ନେଇକି ଆଲର୍ଟ ଜାରି କରାଯାଇଛି। ଗୋପାଳପୁରରେ ମଧ୍ୟ ସମୁଦ୍ର ଅଶାନ୍ତ ରୂପ ଧାରଣ କଲାଣି। ଭଞ୍ଜନଗରରେ ଡହ ଜଳଭଣ୍ଡାର ଗେଟ୍ ଖୋଲିଛି, ଯେହେତୁ ଜଳସ୍ତର ବଢୁଛି ବର୍ଷା ହେବା ଫଳରେ। କଳିଙ୍ଗ ଘାଟି ସିଲ୍ କରିଛି ପ୍ରଶାସନ। ଲ୍ୟାଣ୍ଡସ୍ଲାଇଡ୍ର ଖବର ବିଭିନ୍ନ ଜାଗାରୁ ଆସୁଛି। ଗଜପତିରେ 14ଟି ସ୍ଥାନ, 14ଟି ଭୂସ୍ଖଳନ ସ୍ଥାନକୁ ଚିହ୍ନଟ କରାଯାଇ ସାରିଛି ପ୍ରଶାସନ ପକ୍ଷରୁ। ରାୟଗଡ଼ାରେ ଟ୍ରେନ୍ ବାତିଲ ଏବଂ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ସକାଳୁ ଆରମ୍ଭ ହୋଇସାରିଛି। ବାଲେଶ୍ୱରରେ ବି ମଧ୍ୟମ ଧରଣର ବର୍ଷା ରହିଛି, ଯଦିଓ ୟେଲୋ ଆଲର୍ଟରେ ରହିଛି। ବିଶେଷ ପ୍ରଭାବ ବାଲେଶ୍ୱରରେ ଦେଖିବାକୁ ମିଳିନି, କିଛି କାଂଶରେ ବର୍ଷା କିନ୍ତୁ ବାଲେଶ୍ୱରରେ ବି ଜାରି ରହିଛି। ସକାଳ 10ଟା ସୁଦ୍ଧା କୋଉଠି କେମିତି ସ୍ଥିତି ରହିଛି ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ଗଞ୍ଜାମରେ ପ୍ରବଳ ବର୍ଷା, ରେଡ୍ ଆଲର୍ଟରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ କୁହାଯାଇଥିଲା, ପ୍ରଭାବ ବି ଦେଖିବାକୁ ମିଳିଲାଣି। ଗଜପତିରେ ବି ପ୍ରବଳ ବର୍ଷା, କୋରାପୁଟରେ ବର୍ଷା ଛେଚୁଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକ ରେଡ୍ ଆଲର୍ଟରେ ରହିଛନ୍ତି ସେଠି ପ୍ରବଳ ବର୍ଷା। ପୁରୀରେ ସମୁଦ୍ର ଅଶାନ୍ତ, ପବନ ବେଗ ବି ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ପୁରୀକୁ ପବନକୁ ନେଇକି ଆଲର୍ଟ ଜାରି କରାଯାଇଛି। ଗୋପାଳପୁରରେ ମଧ୍ୟ ସମୁଦ୍ର ଅଶାନ୍ତ ରୂପ ଧାରଣ କଲାଣି। ଭଞ୍ଜନଗରରେ ଡହ ଜଳଭଣ୍ଡାର ଗେଟ୍ ଖୋଲିଛି, ଯେହେତୁ ଜଳସ୍ତର ବଢୁଛି ବର୍ଷା ହେବା ଫଳରେ। କଳିଙ୍ଗ ଘାଟି ସିଲ୍ କରିଛି ପ୍ରଶାସନ। ଲ୍ୟାଣ୍ଡସ୍ଲାଇଡ୍ର ଖବର ବିଭିନ୍ନ ଜାଗାରୁ ଆସୁଛି। ଗଜପତିରେ 14ଟି ସ୍ଥାନ, 14ଟି ଭୂସ୍ଖଳନ ସ୍ଥାନକୁ ଚିହ୍ନଟ କରାଯାଇ ସାରିଛି ପ୍ରଶାସନ ପକ୍ଷରୁ। ରାୟଗଡ଼ାରେ ଟ୍ରେନ୍ ବାତିଲ ଏବଂ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଟ୍ୱିନ୍ ସିଟିରେ ତୁହାକୁ ତୁହା ବର୍ଷା ସକାଳୁ ଆରମ୍ଭ ହୋଇସାରିଛି। ବାଲେଶ୍ୱରରେ ବି ମଧ୍ୟମ ଧରଣର ବର୍ଷା ରହିଛି, ଯଦିଓ ୟେଲୋ ଆଲର୍ଟରେ ରହିଛି। ବିଶେଷ ପ୍ରଭାବ ବାଲେଶ୍ୱରରେ ଦେଖିବାକୁ ମିଳିନି, କିଛି କାଂଶରେ ବର୍ଷା କିନ୍ତୁ ବାଲେଶ୍ୱରରେ ବି ଜାରି ରହିଛି।